ବିପଦ_ସଂକେତ_ଉପରେ ପ୍ରବାହିତ ହେଉଛି ବୈତରଣୀ। ସେପଟେ ବ୍ରାହ୍ମଣୀ ବିପଦ_ସଂକେତ ତଳେ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଜିଲ୍ଲାର ୬ଟି ବ୍ଲକର ୧୧୭ ପଞ୍ଚାୟତର ୨୭୦ଟି ଗାଁ ପ୍ରଭାବିତ ହୋଇଛି। ବନ୍ୟା କମୁନି କି ଦୁର୍ଦ୍ଦଶା ବି ଯାଉନି। ଗୋଟିଏ ପଟେ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ପାଣି ଚାଲିଥିବା ବେଳେ ବରୀ ବ୍ଲକର ବାଙ୍କସାହି, ଚନ୍ଦନପୁର, ଆରୁଆଳରେ ପୂର୍ବ ବନ୍ୟାର ଘାଇରେ ପାଣି ଚାଲୁଛି। ସେପଟେ ବିଞ୍ଝାରପୁରରେ ଶାଖା ନଦୀ ନୂଆ ବାହାରା ନଦୀରେ ଘାଇରେ ବି ପାଣି ଚାଲୁଛି। ଗତକାଲି ରିଲିଫ ଦେବାକୁ ଯାଇ ବୁଢ଼ା ନଦୀର ବୁଢ଼ାଘାଟ ନିକଟରେ କିଛି ସ୍ୱେଚ୍ଛାସେବୀ ଯାଉଥିବା ବେଳେ ଡଙ୍ଗା ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 11 ଜଣ ବୁଡ଼ି ଯାଇଥିଲେ। ସମସ୍ତଙ୍କୁ ସୁରକ୍ଷିତ ଭାବେ ଅଗ୍ନିଶମ ବାହିନୀ ସହ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ବିଭିନ୍ନ ନଦୀରେ ବନ୍ୟା କମୁନଥିବାରୁ ବିପନ୍ନଙ୍କ ସମସ୍ୟାରେ ସୁଧାର ଆସୁନଥିବା ଜିଲ୍ଲାପାଳ କହିଛନ୍ତି। ଯାଜପୁରର ସ୍ଥିତି ଆପଣ ଦେଖୁଛନ୍ତି। ବୈତରଣୀ ଏବେ ବି ଯାଜପୁରରେ ବିପଦ_ସଂକେତ_ଉପରେ ପ୍ରବାହିତ ହେଉଛି। ଯଦିଓ ବ୍ରାହ୍ମଣୀରେ ବିପଦ_ସଂକେତ ତଳେ ବର୍ତ୍ତମାନ ନଦୀ ପ୍ରବାହିତ ହେଉଛି, କିନ୍ତୁ ସ୍ଥିତିରେ ସୁଧାର ନାହିଁ। ଗାଁରୁ ପାଣି ଛାଡ଼ିନି, ଏବେ ବି ଗାଁ ପାଣିରେ ବୁଡ଼ି ରହିଛି। ଯାଜପୁର ଆମ ସହଯୋଗୀ ସଞ୍ଜୀବ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୀବ, ଯାଜପୁରରେ ସ୍ଥିତି କ'ଣ? ବୈତରଣୀ ତ ଏବେ ବି ଚିନ୍ତା ବଢ଼େଇଛି, ଯଦିଓ ବ୍ରାହ୍ମଣୀରେ ଜଳ କମିଛି କୁହାଯାଉଛି। ଏବେ ବି କୋଉ କୋଉ ବ୍ଲକ ଅଧିକ ପ୍ରଭାବିତ, କୋଉ କୋଉ ପଞ୍ଚାୟତରେ ପାଣି?
ହଁ, ଦେଖିବେ ପୂଜା, ଯଦିଓ ବର୍ତ୍ତମାନ ପାଇଁ ବ୍ରାହ୍ମଣୀ ଜଳ କମିଛି, କିନ୍ତୁ ବୈତରଣୀ ଏବେ ବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଦେଖିବେ, ଏଇ ଯୋଉ ବନ୍ୟା ଚାଲିଛି, ଏ ବନ୍ୟାରେ ଯୋଉ ହେଇଥିଲା ପୂର୍ବ ବନ୍ୟାରେ ଯୋଉ ଘାଇ ହେଇଥିଲା 5ଟି ଜାଗାରେ, ପ୍ରାୟ ସମସ୍ତ ଘାଇରେ ଏବେ ପାଣି ଗାଁ ଭିତରକୁ ପ୍ରବେଶ କରୁଛି, ଯାହା ଫଳରେ 117ଟା ପଞ୍ଚାୟତର ପାଖାପାଖି 270 ଗାଁ ବର୍ତ୍ତମାନ ପାଇଁ ପ୍ରଭାବିତ ହେଇଛି ପୂଜା। ଯାହାଫଳରେ ବର୍ତ୍ତମାନ ପାଇଁ ଲୋକମାନେ ନାଇଁ ନଥିବା ଦୁର୍ଦ୍ଦଶାର ଭୋଗୁଛନ୍ତି। ଦେଖୁଥିବେ, ଯାଜପୁର ବ୍ଲକର ସିମିଳିଆ କଥା କୁହନ୍ତୁ, ପଣସା କଥା କୁହନ୍ତୁ, ଜାଫରପୁର କଥା କୁହନ୍ତୁ, ବେଲେଶ୍ୱର କଥା କୁହନ୍ତୁ, ସବୁ ଅଞ୍ଚଳ ଏବେ ପ୍ରାୟ ଗାଁରେ ଜଳମଗ୍ନ ହେଇକି ଅଛି ଗାଁ ଭାଇ। ସେପଟେ ଦଶରଥପୁର କଥା କହିବା, ଦଶରଥପୁର ପାଖାପାଖି 10ଟି ପଞ୍ଚାୟତ କଥା ବର୍ତ୍ତମାନ ପାଇଁ ଧୀରେ ଧୀରେ ପ୍ରଭାବିତ ହେଲାଣି। ପୂର୍ବରୁ କସ୍ବା, ତରପଦା, ମଲ୍ଲିକାପୁର ଥିଲା, ଏବେ ଗୁଣ୍ଟୁଣିପଡ଼ା କଥା କୁହନ୍ତୁ, କୟାଙ୍ଗଲା କୁହନ୍ତୁ, କମାଟି କରନ୍ତୁ, ଓୟା, ମହାନ୍ତିପାଟଣା ଆଦି ଅଞ୍ଚଳ ଏବେ ଜଳମଗ୍ନ ହେଇଛି। ତା ସହିତ ବରୀରେ ଯଦି ଆମେ ଦେଖିବା, ବରୀରେ ଯୋଉ ରହିଛି ଘାଇ ରହିଛି, ଆରୁଆଳରେ ଘାଇ ପରେ 3ଟି ପଞ୍ଚାୟତ ରହିଛି, ବାଙ୍କ ସାହିରେ ଘାଇ ଯୋଗୁଁ 4ଟି ପଞ୍ଚାୟତ ରହିଛି, ଚନ୍ଦନପୁର ଘାଇ ଯୋଗୁଁ ବର୍ତ୍ତମାନ 3ଟି ଅଞ୍ଚଳ ପ୍ରଭାବିତ ଅଛି। ସେଭଳି ବିଞ୍ଝାରପୁରର ଦଶରଥପୁର, ବିଞ୍ଝାରପୁର ନୂଆ ମାରା ଘାଇରେ ଯୋଉ ଘାଇ ହେଇଥିଲା ତା ମଧ୍ୟ ମରାମତି ହେଇନି, ତା ପାଇଁ ବର୍ତ୍ତମାନ ପାଇଁ ଦେଖିବେ ଦୁର୍ଦ୍ଦଶା ବଢି ବଢି ଲାଗିଛି। ଏଇ ଯୋଉ ଲୋକମାନେ ରହିଛନ୍ତି, ଯଦିଓ ପ୍ରଶାସନ ତରଫରୁ ରିଲିଫ କଥା କୁହାଯାଉଛି, ଅନେକ ଜାଗାରେ ରିଲିଫ ପହଞ୍ଚି ପାରିବ ମଧ୍ୟ ଅଭିଯୋଗ ଆସୁଛି। ଅନେକ ଜାଗାରେ ଓଡ୍ରାଫ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଏନଡିଆରଏଫ ଟିମ୍, ଅଗ୍ନିଶମ ବାହିନୀ ବର୍ତ୍ତମାନ ପାଇଁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରଖିଛି, ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଉଛି। ତା ସହିତ ଦେଖିବେ ପାନୀୟ ଜଳ ଯୋଉ ସମସ୍ୟା ବର୍ତ୍ତମାନ ପାଇଁ ଦେଖାଦେଇଛି ଲୋକମାନଙ୍କର।
ନିହାତି ବନ୍ୟାଞ୍ଚଳର ଦୁର୍ଦ୍ଦଶା ବନ୍ୟାଞ୍ଚଳବାସୀ ହିଁ ଜାଣନ୍ତି। ସଞ୍ଜୀବ, ଯାହା ଆପଣ କହୁଛନ୍ତି, ପାନୀୟ ଜଳଠୁ ନେଇକି ଘରେ କେମିତି ରହିବେ, ଖାଇବେ କ'ଣ, ଶୌଚ କେମିତି ହେବେ, ଇଏ ସବୁ ବଡ଼ ସମସ୍ୟା। ଏବଂ ଯାହା ଆମେ ଦେଖୁଛୁ ଯେ 4-5 ଦିନ ଧରି ଲୋକ ସେଇ ସମସ୍ୟା ଭିତରେ ବନ୍ଦୀ ହେଇକି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନ୍ୟା ପାଣି ଘେରରେ ଆଳି ଓ ରାଜକନିକା ବ୍ଲକର 31ଟି ପଞ୍ଚାୟତ। ବ୍ରାହ୍ମଣୀ, ଖରସ୍ରୋତା, କାଣୀ ଓ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକା ଦୁଇଟି ବ୍ଲକର 31ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଆଳି ବ୍ଲକର 16ଟି ପଞ୍ଚାୟତ ଓ ରାଜକନିକାର 15ଟି ପଞ୍ଚାୟତ ବନ୍ୟା ପାଣି ଘେରରେ ରହିଛି। 3ରୁ 4 ଦିନ ହେବ ବନ୍ୟା ପାଣି ଘେରି ରହିବା ଫଳରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ରାତି ହେଲେ ବନ୍ୟା ବିପନ୍ନଙ୍କ ଦୁଃଖ ଆହୁରି ବଢ଼ିଯାଉଛି। ରାତିର ଅନ୍ଧକାର ଭିତରେ ସାପ ସରୀସୃପଙ୍କ ଭୟ ମଧ୍ୟ ଘାରିଛି ବିପନ୍ନଙ୍କୁ।